ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ସମ୍ବାଦର ବାର୍ତ୍ତା ସମ୍ପାଦକ ଯୋଗ ଦେଉଛନ୍ତି। ମୁଁ ଅରବିନ୍ଦ ବାବୁ ଆପଣଙ୍କଠାରୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ କରୋନା ସମୟରେ ରିପୋର୍ଟିଂ ଦେଖୁଥିଲେ, ଆମ ରିପୋର୍ଟର ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଖବର ଦେଉଥିଲେ, ଭାରତବର୍ଷର ବିଭିନ୍ନ ଜାଗାରୁ ଖବର ଆସୁଥିଲା, ଆପଣ ଦେଖୁଥିଲେ ଯେ ବ୍ୟବସ୍ଥା ପ୍ରତି ଲୋକ କେତେ ଅସନ୍ତୁଷ୍ଟ। ଏଇ କିଛି ଦିନ ତଳେ ଆମେ ଦେଖୁଥିଲୁ ଯେ ଲୋକ କିଭଳି ହସ୍ପିଟାଲ ବାରଣ୍ଡାରେ ପଡ଼ିକରି ମୃତ୍ୟୁବରଣ କରୁଥିଲେ। କିନ୍ତୁ ରିଫ୍ଲେକ୍ସନ୍ ଆପଣ ଦେଖନ୍ତୁ, ଯେତେବେଳେ ଭୋଟ କଥା ଆସୁଛି ଜନମତ ଭିନ୍ନ ଦିଗରେ ଯାଉଛି। ଆଉ ଯେତେବେଳେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଖବରକାଗଜର ପୃଷ୍ଠା ଆପଣ ଖୋଲିଦେବେ, ଟିଭି ଚ୍ୟାନେଲର ହେଡ଼ଲାଇନ୍ ଦେଖିବେ, ଆପଣ ଆଉ ଗୋଟେ ଚିତ୍ର ଦେଖୁଛନ୍ତି। ତ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସରକାର ପ୍ରତି ବିଦ୍ୱେଷ ଭାବ ନାହିଁ, ସରକାରଙ୍କ ପ୍ରତି ଲୋକଙ୍କ ମନ ଭିତରେ ସେଭଳି କିଛି ରାଗ ନାହିଁ, ସନ୍ତୋଷ ପ୍ରକାଶ ପାଉଛି ଯେ ଯିଏ ସରକାରରେ ଅଛନ୍ତି ସେ ଭଲ କାମ କରୁଛନ୍ତି। କରୋନା ସମୟରେ ଭୋଟ ହେଉଛି, ଲୋକ କ୍ଲିନ୍ ଚିଟ୍ ଦେଉଛନ୍ତି ସରକାରକୁ ଯେ ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି। ମଧ୍ୟପ୍ରଦେଶ ଠାରୁ ଆରମ୍ଭ କରି ବିହାର ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ଏଠି ସରକାରୀ ବିରୋଧୀ ମନୋଭାବ ଆମେ ଦେଖୁନୁ, ସରକାରୀ କଳର ଜୟଯାତ୍ରା ସବୁ ରାଜ୍ୟରେ ଆମେ ଦେଖୁଛୁ। ଆର କାରଣ କ'ଣ?
ମନୋରଞ୍ଜନ ବାବୁ, ଆମେ ଯଦି ଆଜିର ଯେଉଁ ନିର୍ବାଚନର ଫଳାଫଳକୁ ଦେଖିବା, ସବୁ ନିର୍ବାଚନର ଫଳାଫଳକୁ ସମାନ ଆମେ କରିପାରିବା ନାହିଁ। ଓଡ଼ିଶା ଏବଂ ମଧ୍ୟପ୍ରଦେଶର କଥା ଏଥିପାଇଁ ଅଲଗା। ଓଡ଼ିଶାରେ ଉପନିର୍ବାଚନ ହେଉଛି ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଗୋଟେ ଭିନ୍ନ ପରିସ୍ଥିତିରେ ସେଇଠି ସରକାରକୁ ରକ୍ଷା କରିବା ପାଇଁ କଳେ ବଳେ କୌଶଳେ ଶାସକ ଦଳ ଚେଷ୍ଟା କରୁଛି ଏବଂ ସେଇଠି ମଧ୍ୟ ଯେଉଁ ଉପନିର୍ବାଚନ ସବୁ ହେଉଛି ସେଥିରେ ଶାସକ ଦଳର ଟିକେ ଆଡ଼ଭାଣ୍ଟେଜ୍ ରହୁଛି। କିନ୍ତୁ ବିହାରରେ ଯେଉଁ ନିର୍ବାଚନ ହେଉଛି ତା'ର ସ୍ୱରୂପ ଅଲଗା, ତା'ର ସବୁକିଛି ଅଲଗା ଏବଂ କରୋନା ଏକମାତ୍ର ଫ୍ୟାକ୍ଟର ସେଠି ନୁହଁ। କାରଣ ଆପଣ ଯଦି ଲକ୍ଷ୍ୟ କରିବେ, ଆମେମାନେ ଯେଉଁମାନେ ସବୁ ବାହାରୁ ଥାଇକି ବିହାରର ନିର୍ବାଚନକୁ ଲକ୍ଷ୍ୟ କରୁଛୁ, ଆମର ଗୋଟିଏ ପଏଣ୍ଟ ରହୁଛି ଯେ ଗୋଟେ ସେକୁଲାର, ଲିବରାଲ, ଉଚ୍ଚଶିକ୍ଷିତ ମେକାନିକାଲ ଇଞ୍ଜିନିୟର ଜଣେ ସେ ରାଜନୀତିକୁ ଆସିଛନ୍ତି। ଲୋହିଆଙ୍କର, ଜୟପ୍ରକାଶ ନାରାୟଣଙ୍କର, ବିଶ୍ୱନାଥ ପ୍ରତାପ ସିଂଙ୍କର ଅନ୍ୟ ଯାହା ଥାଉ ତାଙ୍କର ଅନେଷ୍ଟି, ଇଣ୍ଟିଗ୍ରିଟି, ତାଙ୍କର ଶିଷ୍ୟ, ଏଇସବୁ କଥା ଯେତେବେଳେ ଆମେ ଦେଖୁଛୁ ସିଏ କେମିତି ଶାସନ କରୁଛନ୍ତି ଏବଂ 2005ରୁ 2010 ଯେତେ ଭଲ ଶାସନ ହେଇଥାଉ, ଆପଣଙ୍କର ମନେ ଥିବ 206 ଆସନ ପାଇଥିଲା ଏନ୍ଡିଏ, 115ରେ ନେଇକି ନିଜ ଆସନ ସଂଖ୍ୟାକୁ ପହଞ୍ଚେଇ ଦେଇଥିଲେ ଏବଂ ଲାଲୁ ପ୍ରସାଦଙ୍କ ଦଳ ମାତ୍ର 22 ଆସନକୁ ଓହ୍ଲେଇ ଆସିଥିଲା। ତେଣୁକରି ସୁଶାସନ ସେଇଠି ଗୋଟେ ଫ୍ୟାକ୍ଟର। ସାଇକେଲ ବାଣ୍ଟିଥିଲେ ବୋଲି କିଛି ପରିମାଣରେ ସମାଲୋଚିତ ହେଲେ, କିନ୍ତୁ ୱିମେନ୍ ଲିଟରେସି ରେଟ୍କୁ ସିଏ ପ୍ରାୟ ଡବଲ୍ କରିଦେଇଥିଲେ, ଡ୍ରପ୍ ଆଉଟ୍ ରେଟ୍ ସଂଖ୍ୟା କମିଯାଇଥିଲା ଏବଂ ବହୁତ କଥା ଅଛି ସେଇଠି। ଏବଂ ଖାଲି ସେତିକି ନୁହଁ, 2016ରେ ଆଉ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ, ମଦମୁକ୍ତ କରିଦେଇଥିଲେ ବିହାର ରାଜ୍ୟକୁ। ତେଣୁକରି ଅନେକ କଥା ରହିଛି ସୁଶାସନକୁ ନେଇକି। ଏକ୍ଜିଟ୍ ପୋଲ୍ର ଫଳାଫଳ ଯାହା କହୁନା କାହିଁକି, ଗୋଟେ ସିଏ ତ ସାମ୍ନାସାମ୍ନି ଲଢ଼ୁଥିଲେ ତେଜସ୍ୱୀ ପ୍ରତାପ ତେଜ ମାନେ ତେଜସ୍ୱୀଙ୍କ ବିପକ୍ଷରେ ଏବଂ ଚିରାଗ ପାସୱାନ ମଧ୍ୟ ତାଙ୍କର ଶତ୍ରୁ ହୋଇଯାଇଥିଲେ। କିନ୍ତୁ ଗୃହ ଭିତରେ ଭିତରୁ ଭିତରୁ ମଧ୍ୟ ତାଙ୍କର ଶତ୍ରୁ ବହୁତ ଥିଲେ। ଆପଣ ଯଦି ଲକ୍ଷ୍ୟ କରିଥିବେ ଭଲ ଭାବରେ, ଏଇ ଇଲେକ୍ସନରେ ବିଜେପି ମଧ୍ୟ ତାଙ୍କ ବିପକ୍ଷରେ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଟା ତାଙ୍କର ରଣକୌଶଳ ହେଇଥାଇପାରେ, କାହିଁକି ପ୍ରଧାନମନ୍ତ୍ରୀ ବିହାର ନିର୍ବାଚନରେ ବହୁତ ଆଗ୍ରହ ନେଉଥିଲେ ଭଳିଆ ଲାଗୁନଥିଲା, କାହିଁକି ସେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ଦ୍ୱିଧାଗ୍ରସ୍ତ ଥିଲେ, ଦ୍ୱନ୍ଦ୍ୱରେ ଥିଲେ ବୋଧହୁଏ। ପ୍ରଥମ ଫେଜ୍ରେ ସେ ନିର୍ବାଚନ ପ୍ରଚାରକୁ ଆସିନଥିଲେ। ସମୁଦାୟ 9ଟି ରାଲିରେ ସେ ଉଦ୍ବୋଧନ ଦେଲେ, କିନ୍ତୁ ପ୍ରଥମ ଫେଜ୍ରେ ଆପଣ ଯଦି ଲକ୍ଷ୍ୟ କରିବେ ବହୁତ ଭଲ କରୁନାହିଁ ବିଜେପି ଏବଂ ଜେଡିୟୁର ଫଳାଫଳ ବହୁତ ଭଲ ହେଉନି ଯେଉଁଠି ଯେଉଁଠି ସେ ଯାଇନାହାନ୍ତି। ତାପରେ ସେ ନୀତିଶ କୁମାରଙ୍କୁ ଯେହେତୁ ବିରୋଧ କରିପାରନ୍ତି, କାଳେ ଟିକେ ଅଡ଼ୁଆ ପରିସ୍ଥିତି ହେଇପାରେ, ସେଥିପାଇଁ ଅମିତ ଶାହାଙ୍କୁ ମଧ୍ୟ ବିହାର ଦାୟିତ୍ୱ ସେ ଦେଇନଥିଲେ। ଅଡ଼ୁଆ ପରିସ୍ଥିତି କେଉଁଠି ନା କେଉଁଠି ଗୋଟେ ତାଙ୍କର ସମର୍ଥନ ଯଦିଓ ନୀତିଶ କୁମାରଙ୍କ ପ୍ରତି ରହୁଥିଲା, କାଳେ ବିଜେପି ଏକାକୀ ଏଥିରୁ ଲାଭବାନ ହେଇଯିବ କି, ସେଇଟା ତାଙ୍କର ଗୋଟିଏ ଆକଳନ ଥିଲା। କିନ୍ତୁ ପରେ ପରେ ସେ ଦେଖିଲେ ଯେ ତେଜସ୍ୱୀ ନିର୍ବାଚନରେ ବହୁତ ଭଲ କରୁଛନ୍ତି, ଆଗକୁ ଯାଉଛନ୍ତି ଏବଂ ନିଜର ଘର ଭିତରେ ଯଦି ନୀତିଶ କୁମାରଙ୍କୁ କ୍ଷତାକ୍ତ କରିବା ପାଇଁ ଚେଷ୍ଟା କରାଯାଏ, କାଳେ ସେଇଟା ବିଜେପିର କ୍ଷତି କରିବ। ସେଥିପାଇଁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ, ଆପଣଙ୍କର ମନେ ଥିବ ଗୋଟେ ଜିନିଷରେ IT raid ସବୁ ହେଲା ଠିକାଦାରମାନଙ୍କ ଉପରେ। ଏଇ ଯେଉଁ ହର ଘର ନଲକା ଜଲ ବୋଲି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ନୀତିଶ କୁମାରଙ୍କର, ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ କେନ୍ଦ୍ର ସରକାରଙ୍କର ବିନା ଅନୁମତିରେ ଅଗୋଚରରେ ଆଇଟିର ଯେଉଁ ଅଧିକାରୀ ସବୁ ଅଛନ୍ତି ସେମାନେ ନୀତିଶ କୁମାରଙ୍କର ସମର୍ଥକ ଯେଉଁ ସବୁ ଠିକାଦାର ଥିଲେ ତାଙ୍କ ଘରେ ଆଦୌ ରେଡ୍ କରିପାରିନଥାନ୍ତେ। ତାମାନେ କେଉଁଠି ନା କେଉଁଠି ନୀତିଶ କୁମାରଙ୍କୁ ଟିକେ ଅଡ଼ୁଆରେ ପକାଇବା ପାଇଁ ଚେଷ୍ଟା କରାଯାଉଥିଲା। ତାମାନେ
ରାଜନୀତିରେ ଏମିତି ଘଟଣା ସବୁ ଚାଲେ ଅରବିନ୍ଦ ବାବୁ, କିନ୍ତୁ ବଡ଼ କଥା ହେଉଛି ସାମଗ୍ରିକ ଭାବରେ ଆମେ କ'ଣ ଦେଖୁଛୁ?